Welcome to Sangeeta Kitchen. ଆଜି ଆମେ ବନେଇବା ନଡ଼ିଆ ବରାର ତରକାରୀ। ନଡ଼ିଆ ବରାର ତରକାରୀ ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି, ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଛି, ଗୋଟେ କପ୍ ଚାଉଳକୁ ଭେଦେଇକି ରଖିଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଚାମଚ ଜିରା, ଲଙ୍କା ଚାରିଟା, ଆଉ କିଛି ରସୁଣ, ଦୁଇଟା ଅଦା ଛୋଟ ଛୋଟ, ଲୁଣ କିଛି, ଆଉ କିଛି ହଳଦୀ, ଆଳୁ ଦୁଇଟାକୁ ବଏଲ୍ କରି ନେଇଛି, ଅଦା ରସୁଣ ପେଷ୍ଟ ରଖିଛି।
ठीक है। मैं कुछ पार्ट्स
ଏବେ ଆମେ ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡ କରି ନେବା।
मालूम नहीं है।
ଏବେ ଆମେ ଚାଉଳ ଆଉ ନଡ଼ିଆକୁ ଦରବଟା କରି ନେଇଛେ। ଏବେ ଆମେ ଏଥିରେ ପିଆଜ ଗୋଟେ, ଆଉ କିଛି ଜିରା ଗୋଟେ ଚାମଚ, ଲଙ୍କା ଚାରିଟା, ରସୁଣ ଆଉ ଅଦା ଯେଉଁ ଛୋଟ ଛୋଟ ଦୁଇଟା ନେଇଥିଲେ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ବରା ପାଇଁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଜାରରୁ କାଢ଼ି ନେଲେ। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମର ଗୋଳା ସରିଗଲା। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। ଏବେ ଆମେ କଡ଼େଇଟାକୁ ଗରମ କରି ନେବା। ଏଥିରେ ଆମେ କିଛି ରିଫାଇନ୍ ତେଲ ପକାଇବା। ଏବେ ଆମର ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ବରାଟା ପକାଇ ନେବା। ୟାକୁ ଆମେ ଲୋ ଫ୍ଲେମ୍ରେ ଛାଣି ନେବା। ଏବେ ଆମେ ବରାଟାକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ଆମର ନଡ଼ିଆ ବରାଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଭାବେ ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଏହିପରି ଭାବେ ଅନ୍ୟ ଯେଉଁ ପିଠଉ ଗୁଡ଼ାକ ଅଛି, ତାକୁ ପ୍ରସ୍ତୁତ କରିନେବା। ଏବେ ଆମର ସବୁ ବରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। ଏବେ ଆମେ ଏଥିରେ ସୋରିଷ ତେଲ କିଛି ଦେବା। ଏବେ ଆମର ତେଲ ତାତି ଆସିଲାଣି। ଏଥିରେ କିଛି ଚିନି ଟିକେ ପକାଇଦେବା କଲର୍ ହେବା ପାଇଁକା। ଏବେ ଆମର ଚିନିଟା କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଜିରା ହାଫ୍ ଚାମଚ ପକାଇ ନେବା। ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟି ନେଇଛି, ପକାଇ ନେବା। ପିଆଜଟା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଏବେ ଆମର ପିଆଜଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା।
ମୂଳରୁ ଖାଇନି ସେଠି ପଳେଇଗଲେ।
ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ଗୋଟେ ଟମାଟର ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ କରି ମସଲା ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମସଲାକୁ କଷିବା, ମସଲାଟା କଲର୍ ଆସିବା ପର୍ଯ୍ୟନ୍ତ। ଏବେ ଆମର ମସଲାଟା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ବଏଲ୍ କରି ରଖିଯାଇଥିବା ଆଳୁକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲାଟା ଭଲ ଭାବରେ ଆଳୁ ସହିତ ମ୍ୟାସ୍ କରିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆମର ପାଣି ଦେଇଦେଇଛେ। ଏବେ ଆମେ ତରକାରୀଟାକୁ ଘୋଡ଼େଇ ନେବା, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଢାଙ୍କୁଣୀଟାକୁ କାଢ଼ି ନେବା। ଏବେ ଆମେ ଏଥିରେ ବରାକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟାକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ତରକାରୀଟା ହେଇସାରିଛି। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମର ନଡ଼ିଆ ବରାର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆପଣମାନେ ଏହାକୁ ଭାତରେ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।